ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ସବୁ ଜିନିଷ ହେଉଛି ସ୍ମାର୍ଟ, ଆଉ ଫ୍ୟାନ୍ ବି କାହିଁକି ବାକି ରହିବ? ତେବେ ଆଜି ଆପଣଙ୍କୁ ମୁଁ ଦେଖେଇବି ଏକ ସ୍ମାର୍ଟ ଫ୍ୟାନ୍। ଓକେ, ଦେଖନ୍ତୁ, ଆମ ପାଖରେ ଏକ ସ୍ମାର୍ଟ ଫ୍ୟାନ୍ ଅଛି, ନ୍ୟୁ ଡାସ୍ ଏକ୍ସା। ତେବେ ଏହାକୁ ମୁଁ ଆମାଜନରୁ ନେଇଛି। ଯଦି ଆପଣ କିଣିବା ପାଇଁ ଚାହିଁବେ, ମୁଁ ଲିଙ୍କ ଦେବି ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ କିଣିପାରିବେ। ଆର୍ ଏଇ ଫ୍ୟାନ୍ ନେବାର କାରଣ କ'ଣ? ମୁଁ ଆପଣଙ୍କୁ ତିନୋଟି କାରଣ ଜଣାଉଛି। ପ୍ରଥମ ତ 28 ୱାଟର ଭୋଲ୍ଟେଜ ନେଉଛି, ଯାହାଫଳରେ ଆମର ଇଲେକ୍ଟ୍ରିକ ବିଲ୍ କମ୍ ଆସିବ। ସେକେଣ୍ଡରେ 28 ୱାଟ ଯେହେତୁ, ଯଦି ଗାଁରେ ଆମେ ରହୁଛେ, ଯଦି କମ୍ ଭୋଲ୍ଟେଜ କେତେବେଳେ ଥିବ, ଇଏ ସେତିକି ସ୍ପିଡରେ ବୁଲିବ, ଯାହାଫଳରେ ଆମେ ଜଣା ପଡିବନି ଲାଇଟ୍ ଭୋଲ୍ଟେଜ କମ୍ ଅଛି କି ବେଶୀ ଅଛି। ଥାର୍ଡ ରିଜନ କ'ଣ ନା ଇଏ ହେଉଛି ଏକ ସ୍ମାର୍ଟ, ଯେମିତିକି ଆମକୁ ରିମୋଟ ମିଳୁଛି, ଆମେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଏହାକୁ ଅପରେଟ କରିପାରିବା। ତେବେ ଏଇ ସମସ୍ତ କାରଣ ପାଇଁ ଆମେ ଏହାକୁ ନେଇପାରିବା। ଆଉ ଆର ପ୍ରାଇସ୍ ରହିଛି 3500 ଟଙ୍କା। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଫୁଲ୍ ଅନବକ୍ସିଂ କରିକି ଦେଖେଇବି। ଯଦି ଆପଣ ବି ନେବା ପାଇଁ ଚାହିଁବେ, ଏମିତି ଏକ ସ୍ମାର୍ଟ ଫ୍ୟାନକୁ ମଧ୍ୟ କିଣିପାରିବେ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଆମେ ଏଇ ଫ୍ୟାନକୁ ତ ଅନବକ୍ସିଂ କରିବା, ଭିତରେ କ'ଣ କ'ଣ ଆପଣଙ୍କୁ ମେଟେରିଆଲ ମିଳୁଛି। ତା ପୂର୍ବରୁ ଦେଖନ୍ତୁ, ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ସୁପର ଏୟାର ଡେଲିଭରି ମିଳୁଛି, ମାନେ ଆପଣଙ୍କୁ ହାୱାର କୌଣସି କମି ନାହିଁ। ଆପଣଙ୍କୁ energy saving BLDC fan, normal fan, BLDC fan ଭିତରେ ଫରକ କ'ଣ, ଯାହା ମଧ୍ୟ ମୁଁ ଆଗକୁ ଜଣେଇବି। ତା ଛଡା ଏଥିରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳୁଛି। ଏବେ ଆସନ୍ତୁ, କିଛି ଅନବକ୍ସିଂ କରିଦେବା, କ'ଣ କ'ଣ ଏଥିରେ ଆସୁଛି, ତାପରେ ଜାଣିବା ଫ୍ୟାନର କମ୍ପାରିଜନ।
ପ୍ରଥମ ତ ବକ୍ସ ଦେଖନ୍ତୁ, ନ୍ୟୁ ଡାସ୍ ଏକ୍ସା ଲେଖା ହେଇଛି। ତାର ବକ୍ସ କଣ୍ଟେଣ୍ଟ ଏମିତି କିଛି। ତେବେ ଫ୍ୟାନ୍ଟି ହେଉଛି ସ୍ମାର୍ଟ ଫ୍ୟାନ୍, ଯେମିତି ଦେଖିପାରୁଥିବେ 12 mm high speed ceiling fan ମଧ୍ୟ ଏଥିରେ ବି ମେନସନ୍ ରହିଛି। ତେବେ କ୍ୱିକ୍ ଆମେ ଏହାକୁ ଅନବକ୍ସିଂ କରିବା। ଏଥିରେ ଦେଖନ୍ତୁ, ଏୟାର ଡେଲିଭରି ରହିଛି, BLDC technology ରହିଛି। 3 ଇୟର୍ ଆପଣ ଲେଖନ୍ତୁ, 2+1 ୱାରେଣ୍ଟି ଲେଖାଛି, ମାନେ 3 ବର୍ଷ ଆପଣଙ୍କୁ ଏଥିରେ ୱାରେଣ୍ଟି ମିଳିଯିବ। ଆଉ କ'ଣ ଦରକାର? ଏବେ ଦେଖନ୍ତୁ, ଆମେ ଫଟାଫଟ ଏହାକୁ ଓପନ୍ କରିବା। ଏଠି ଦେଖନ୍ତୁ, up to 60% energy saving, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବହୁତ କମ୍ ଆସିବ। ଯେତେବେଳେ ଓପନ୍ କରୁଛେ, ତାର ବ୍ଲେଡ୍ ରହିଛି, ତା ସାଥିରେ ରିମୋଟ୍, ଯେହେତୁ ସ୍ମାର୍ଟ ଫ୍ୟାନ୍ ମାନେ ରିମୋଟ୍ ବି ଆସୁଛି, ନ୍ୟୁ ଡାସ୍ ୟୁଜର ମାନୁଆଲ୍ ଆସୁଛି। ଏଥିରେ ଦେଖନ୍ତୁ, ୱାରେଣ୍ଟି କାର୍ଡ଼, 3 ଇୟର୍ ୱାରେଣ୍ଟି ଲେଖାଛି, ୱାରେଣ୍ଟି କାର୍ଡ଼ ଆସୁଛି ଆପଣଙ୍କୁ। ତା ସହିତ ଫ୍ୟାନ୍ ସହିତ ତାର ଯେଉଁ କ୍ୟାପ୍ ବଗେରା ଆସୁଛି ଟାଙ୍ଗିବା ପାଇଁ, ସେଥିରେ ସବୁ ଆସୁଛି ସବୁ। ଦେଖନ୍ତୁ, ଫ୍ୟାନ୍ ଯେମିତି ଆସେ ସବୁ। ତେବେ ଇଏ ହେଉଛି ସେଇ ଫ୍ୟାନ୍ ଯାହାକୁ ଆମେ ଇନଷ୍ଟଲ୍ ବି କରିବା, ଆମେ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ମେଟ୍ ବ୍ରାଉନ୍ କଲର୍ ମଧ୍ୟ ରହିଛି। ଯେମିତି ଦେଖନ୍ତୁ, ତାର କଲର୍ ଏଭଳି ରହିଛି।
ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଆମେ କାହିଁକି ଗୋଟେ ରେଗୁଲାର ଫ୍ୟାନ୍ ନ ନେବା 1200-1300 ଟଙ୍କା ଦେଇକି, ଆଉ ଏକ ସ୍ମାର୍ଟ ଫ୍ୟାନ୍ କ'ଣ ପାଇଁ ନେବା ଯାହାକି ଅଧିକ 3500 ଟଙ୍କା ଦେଇକି। ନର୍ମାଲ ଫ୍ୟାନ୍ ଭର୍ସେସ୍ ଇଏ ଏକ ଯୋଉ ସ୍ମାର୍ଟ ଟେକ୍ନୋଲୋଜି ରହିଛି BLDC fan ଭିତରେ ଫରକ କ'ଣ ଜାଣନ୍ତୁ। ନର୍ମାଲ ଫ୍ୟାନ୍ 75ରୁ 100 ୱାଟ ଭିତରେ ଥିବା ବେଳେ ଇଏ 28 ୱାଟରେ ରହୁଛି। ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍ ନିହାତି ଭାବରେ କମ୍ ଆସିବ। ନର୍ମାଲ ଫ୍ୟାନ୍ ଆପଣଙ୍କୁ ଏସି କରେଣ୍ଟରେ ଚାଲୁଥିବା ବେଳେ ଇଏ ଆପଣଙ୍କୁ ଡିସି କରେଣ୍ଟରେ ବି ଚାଲିପାରିବ, ଏସି କରେଣ୍ଟରେ ବି ଚାଲିପାରିବ। ଭୋଲ୍ଟେଜ ମାମଲାରେ କମରେ ଚାଲିବ, ପ୍ଲସ୍ ଆପଣଙ୍କୁ ନଏଜ ମାମଲାରେ ବି ଆପଣଙ୍କୁ ସେ ନଏଜ ଅଧିକ ଆସିଲା ବେଳେ ଇଏ ନଏଜ ମଧ୍ୟ କମ୍ ଆସିବ। ହାଇ ଏନର୍ଜି କନଜମ୍ପସନ ମଧ୍ୟ କରିବ, ପ୍ଲସ୍ ଆପଣଙ୍କୁ ଲୋ ମେଣ୍ଟେନାନ୍ସ ମଧ୍ୟ କରିବ। ତେବେ ଟୋଟାଲି ଉପରେ କହିବାକୁ ଗଲେ, ବର୍ଷକୁ ଯଦି ଆପଣ ନର୍ମାଲ ଫ୍ୟାନରେ ଇଲେକ୍ଟ୍ରିକ ବିଲ୍ 1000 ଟଙ୍କା ବି ଆସୁଥିବ, ତା ତୁଳନାରେ ଇଏ ଆପଣଙ୍କୁ ଅଧା ବିଲ୍ ଆସିବ, ଯାହାକି 500 ଟଙ୍କା ପାଖାପାଖି। ମାନେ ଆପଣଙ୍କୁ ଇୟରଲି 1200 ଟଙ୍କା ପାଖାପାଖି ଏନର୍ଜି ମଧ୍ୟ ସେଭିଂ କରିବ। ଯଦି ଆପଣମାନେ ମଧ୍ୟ ଏ ଫ୍ୟାନକୁ ନେବା ପାଇଁ ଚାହିଁବେ, ଏ ଫ୍ୟାନରେ ଆପଣଙ୍କୁ ପାଞ୍ଚଟି କଲର ଆସୁଛି। ଗୋଟେ ତ ଆପଣଙ୍କ ରହିଛି ଯେମିତିକି ଆଇଭରି ରହିଛି, ମେଟ୍ ବ୍ଲାକ୍ ରହିଛି, ମେଟ୍ ବ୍ରାଉନ ରହିଛି, ପାଇନ୍ ଉଡ୍ ରହିଛି, ପ୍ଲସ୍ ହ୍ୱାଇଟ୍ ରହିଛି। ଏମିତି ମଧ୍ୟ ଆପଣଙ୍କୁ ପାଞ୍ଚଟି କଲର ମିଳୁଛି, 3 ବର୍ଷ ୱାରେଣ୍ଟି ମିଳୁଛି।
ଏବେ ଆମେ ଏହାକୁ ଇନଷ୍ଟଲ୍ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି ଓପନ୍ କରିଦେଇଛି। କଲର୍ ବଢ଼ିଆ ଦେଖାଯାଉଛି, ମ୍ୟାଟ୍। ଯେହେତୁ ଏଥିରେ ଆଣ୍ଟି ଡଷ୍ଟ ପ୍ରୁଫ୍ ରହିଛି, ଆପଣ ଡଷ୍ଟ ବି ଏତେ ହେବନି। ତାର ଅଲରେଡ଼ି ତାର ଲାଗିଛି, ଆଉ ଗୋଟେ ତାର ଆମେ ଆଉ ଗୋଟେ ସାଇଡ଼୍ ଦେଇଛୁ। ଆରାମସେ ମଧ୍ୟ ଏହାକୁ ଇନଷ୍ଟଲ୍ ବି କରିହେବ, ପୁରା ଇଜି ପ୍ରୋସେସ୍ ରହିଛି। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ଘୁରେଇବା। ଦେଖନ୍ତୁ, ଫ୍ୟାନ୍ ଅଛି, ପାୱାର ଅନ୍। ଯେପରି ଆମେ ପାୱାର ଅନ୍ କରୁଛେ ନା, ସେଥିରେ ଏକ ଟିଙ୍ଗ କରିକି ବିପ୍ ଆୱାଜ ବି ମଧ୍ୟ ଆସୁଛି, ଆପଣ ଦେଖିପାରୁଥିବେ। ଫ୍ୟାନ୍ ଏକଦମ ବଢ଼ିଆ ଘୁରୁଛି, ଏକଦମ ସ୍ପିଡ଼, ହାଇ ସ୍ପିଡ଼ ଫ୍ୟାନ୍, ଯେହେତୁ ଆପଣଙ୍କର RPM ବହୁତ ବଢ଼ିଆ ଭଲ ଅଛି। ଦେଖିପାରୁଥିବେ କେତେ ସ୍ପିଡ଼ ମଧ୍ୟ ଫ୍ୟାନ୍ ଘୁରୁଛି, ବଢ଼ିଆ ବି ରହିଛି। ଆଉ ଏ ସ୍ମାର୍ଟ ଫ୍ୟାନ୍, ଆକୁ ଆମେ ସ୍ମାର୍ଟ ଭାବରେ କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, ଯେପରି ଆମେ ଅଫ୍ କଲି, ସେଇ ମଧ୍ୟ ଅଫ୍ ବି ମଧ୍ୟ ହେଇଗଲା। ତେବେ ଏଥିରେ ଆହୁରି ବଢ଼ିଆ ଜିନିଷ ଅଛି, ମୁଁ ଆଗକୁ ଆପଣଙ୍କୁ ମଧ୍ୟ ଦେଖେଇବି। ଯେମିତି ଦେଖନ୍ତୁ, ଇକୋ ମୋଡ଼୍ ରହିଛି। ଇକୋରେ ଆମେ ପକାଇଲେ ବି ଇକୋ ମୋଡ଼୍ ବି କାମ କରିବ। 1, 2, 3, 4, 6 ମୋଡ଼୍ ମଧ୍ୟ ଏଥିରେ ରହିଛି। ଇକୋରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ କେମିତି ଇକୋ ମୋଡ଼୍ ବି ମଧ୍ୟ ଚାଲିବ, ଯାହାଫଳରେ ଆପଣଙ୍କର ବିଲ୍ ମଧ୍ୟ କମ୍ ବି ଆସିବ। ତେବେ ଏକ ଶାନଦାର ଫ୍ୟାନ୍ ରହିଛି, କାହିଁକିନା ଇଏ ହେଉଛି ଏକ BLDC technology ବାଲା ଏକ ସ୍ମାର୍ଟ ଫ୍ୟାନ୍। ଆପଣ ଏହାକୁ କିଣିପାରିବେ, ମଜା ନେଇପାରିବେ, ଯାହାକି ସ୍ମାର୍ଟ ଯୁଗର ସ୍ମାର୍ଟ ଫ୍ୟାନ୍ ନେଇପାରିବେ।
ଓକେ, ନେକ୍ସଟ ଆମେ ଫ୍ୟାନ୍ର ଆଉ ସମସ୍ତ ଅଲଗା ଫିଚର ଦେଖିବା। କିନ୍ତୁ ଯେହେତୁ ଆମେ ଏକ ସ୍ମାର୍ଟ ଫ୍ୟାନ୍ ନେଇଛେ, ରିମୋଟର କିଛି କରାମତି ଦେଖିବା। ନର୍ମାଲି ଯୋଉ ଫ୍ୟାନ୍ ରହିଥାଏ, ସେ ରହିଥାଏ IR remote, କିନ୍ତୁ ଇଏ ରହିଛି RF remote. RF ରିମୋଟର ମତଲବ କ'ଣ?
ମାନେ ଯେକୌଣସି ଦିଗକୁ ରଖିଲେ ବି ଆମର ଫ୍ୟାନ୍ କାମ କରିବ। ନର୍ମାଲି ଆମେ କ'ଣ ଥାଏ, ଫ୍ୟାନ୍ ସିଧାକୁ ଦେଖିକି ଟିପିବାକୁ ପଡ଼ିଥାଏ, କିନ୍ତୁ ଇଏ ତାହା ନୁହେଁ। ଫ୍ୟାନ୍ ଉପରେ ଲାଗିଥିବ, ଏଠି ଟିପିଲେ ବି କାମ କରିବ, ସେଠି ଟିପିଲେ ବି କାମ କରିବ। ଇଏ ସେଥିପାଇଁ ରହିଛି କ'ଣ ନା RF technology ଏକ ରିମୋଟ ରହିଛି, ଯାହାକି ଶାନଦାର ରିମୋଟରେ ବଢିଆ ସବୁ କାମ ମଧ୍ୟ ହେଇପାରିବ। ଏଥିରେ ଆପଣଙ୍କୁ ସ୍ଲିପ୍ ଟାଇମିଂ ରହିଛି, ମଲ୍ଟି ପେୟାରିଂ ରହିଛି, ଇକୋ ସ୍ପିଡ ମୋଡ ରହିଛି, ବୁଷ୍ଟ ସ୍ପିଡ ମୋଡ ରହିଛି। ଆଉ ତାହା ଛଡା ଆଉ ଏକ ଖାସିୟତ କ'ଣ ଜାଣିଛନ୍ତି? ମଲ୍ଟି ପେୟାରିଂ ରହିଛି, ମାନେ ଆମେ ଗୋଟେ ରିମୋଟରେ ସବୁ ଗୁଡ଼ିକୁ ଆମେ କନେକ୍ଟ କରୁ। ଧରାଯାଉ ଆମେ ଏଇ ସେମ୍ କମ୍ପାନୀର ଅଲଗା ଅଲଗା ତିନି ଚାରିଟା ଫ୍ୟାନ୍ ନେଇଛେ, ତେବେ ଆମେ ଗୋଟେ ରିମୋଟରେ ଆକୁ ବି, ତାକୁ ବି, ତାକୁ ବି, ସବୁ ଗୁଡ଼ିକ ମଧ୍ୟ କନେକ୍ଟ କରିପାରିବା। ଆଉ କେମିତି କାମ କରୁଛି ତାହା ବି ମଧ୍ୟ ମୁଁ ଦେଖେଇବି। ଏହା ଛଡା ଏଇ ଫ୍ୟାନରେ କ'ଣ ରହିଛି? Super air delivery, 216 CMM ପର୍ଯ୍ୟନ୍ତ ସୁପର। ଯେତେବେଳେ ଆପଣ ଫ୍ୟାନ୍ ବୁଲିବ, ଆପଣଙ୍କୁ ଏକଦମ ଜବରଦସ୍ତ ହାୱା ଆସିବ। ତା ଛଡା ଆପଣଙ୍କ ହାଇ ସ୍ପିଡ ରହିଛି 375 RPM। ଫ୍ୟାନର RPM ଉପରେ ରହିଥାଏ, ସେତେ ସ୍ପିଡ ରହିବ। ଇଏ ମଧ୍ୟ 375 RPM ରହିଛି। 28 ୱାଟର ଭୋଲ୍ଟେଜ ରହିଛି। ଖାସ କରି ସବୁଠୁ ଏଇଟା ଆମର ଆନୁଆଲି ଇଲେକ୍ଟ୍ରିକ ବିଲ୍ କମ ଆସିବ, ଆମର ପାୱାର କନଜମ୍ପସନ କମ ହେବ। ଡିମ୍ ଥିଲେ ବି, ଗାଁରେ ନର୍ମାଲି ଡିମ୍ ରହିଯାଏ ବେଳେବେଳେ, ସେତେବେଳେ ଫ୍ୟାନ୍ ତ ବୁଲୁଥିବ ଏମିତି, ଆଉ ସେ ସିଚୁଏସନରେ ଭୋଲ୍ଟେଜ ଯେହେତୁ ଆପଣ କମ ନେଉଛି, ଫ୍ୟାନ୍ ମଧ୍ୟ ଘାଇଁ ଘାଇଁ ବି ବୁଲିବ। ଆଉ ଏଥିରେ ସବୁଠୁ ବଢିଆ କ'ଣ ନା ଇଏ BLDC ଟେକ୍ନୋଲୋଜିର ହୋଇଛି, ଯାହାକି ବର୍ଷକୁ ଆପଣ 60% ଏନର୍ଜି ମଧ୍ୟ ସେଭିଂ କରିବ। ଷ୍ଟ୍ରଙ୍ଗ ଏରୋ ଡାଇନାମିକ ବ୍ଲେଡ ମିଳୁଛି, ଯାହାଫଳରେ ଆପଣଙ୍କୁ ଇଏ ବି ମଧ୍ୟ ବଢିଆ ରହିବ। 100% କପର ୱାଇଣ୍ଡିଂ ରହୁଛି। ନର୍ମାଲି ଆପଣ ଜାଣିଛନ୍ତି, କପର ୱାଇଣ୍ଡିଂ ଫ୍ୟାନ୍ ମାନଙ୍କରେ ଜଲ୍ଦି ଖରାପ ହୁଏନି, ଜଲ୍ଦି ମେଣ୍ଟେନାନ୍ସ ମାଗେନି, ଜଲ୍ଦି ମଧ୍ୟ ଆପଣଙ୍କୁ କ'ଣ ଇଲେକ୍ଟ୍ରିକ ବିଲ୍ ଅଧିକ ବି ଆସେନି। ଆଉ ଖାଲି କ'ଣ ସେତିକି କି? ଇଏ ଫ୍ୟାନରେ ଆପଣଙ୍କର ଲଙ୍ଗ ଡୁରାବିଲିଟି ରହିଛି, ପ୍ଲସ୍ ଆପଣଙ୍କର ରହିଛି ଆଣ୍ଟି ରଷ୍ଟ ମେଟାଲିକ ବଡି। ମାନେ ନର୍ମାଲି ଫ୍ୟାନ୍ ଯୋଉ ରହିଥାଏ, କ'ଣ ହେଇଥାଏ, ଧୂଳି ଫୁଳି ପଡ଼ିଗଲେ ଜଲ୍ଦି ତା ବଡିଟା, ବ୍ଲେଡ ଗୁଡାକ ରଷ୍ଟ ହେଇଯାଏ। କିନ୍ତୁ ଇଏ ରହିଛି ଆଣ୍ଟି ରଷ୍ଟ ମେଟାଲିକ ବଡି, ଯେହେତୁ ଆପଣଙ୍କର ଏତେ ଜଲ୍ଦି ବି ଧୂଳି ଫୁଳି ଲାଗିଲେ ବି ରଷ୍ଟ ହବନି। ଖାଲି ଏମିତି ଝାଡ଼ି ଦେଲେ ଆପଣଙ୍କର ଫ୍ୟାନ୍ ମଧ୍ୟ ସଫା। ଏଥିରେ ଆପଣଙ୍କୁ ଡବଲ ସିଲ୍ଡ ବଲ୍ ବେରିଂ ରହିଛି, ମେଣ୍ଟେନାନ୍ସ ବି ଆସିବନି ଆପଣଙ୍କର, ଯେମିତି କହିଲି ନଏଜ ବି ମଧ୍ୟ ଏତେ ଆସିବନି।
ତେବେ ଏଇ ଫ୍ୟାନ୍ରେ ଖାଲି ସେତିକି ନୁହେଁ, ଏଥିରେ ଦେଖନ୍ତୁ, ଆମେ ଅନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଥିରେ 1, 2, 3, 4, 5, 6 ମୋଡ଼୍ ରହିଛି। ପ୍ଲସ୍ ଏଥିରେ ଆପଣଙ୍କୁ ଦେଖନ୍ତୁ, ଯେମିତିକି ସ୍ଲିପ୍ ମୋଡ଼୍ ରହିଛି। ସ୍ଲିପ୍ ମୋଡ଼୍ କ'ଣ? 1 ଆୱାର, 2 ଆୱାର। ଆପଣଙ୍କର 1 ଆୱାରରେ କ୍ଲିକ୍ କରିଦେବା, ଗୋଟେ ଘଣ୍ଟା ପରେ ଫ୍ୟାନ୍ ଚାଲିକି ଅଟୋମେଟିକ୍ ବନ୍ଦ ହେଇଯିବ। ଇଏ ମଧ୍ୟ ତାର ସ୍ଲିପ୍ ମୋଡ଼୍ ବଢ଼ିଆ କାମ କରିବ। ତାପରେ ଆପଣଙ୍କୁ ହାଇ ସ୍ପିଡ୍ ମଧ୍ୟ ମଝିରେ ବଟନ୍ ରହିଛି, ଏମିତି ମଧ୍ୟ ଆକୁ ବି ଅପସନ୍ ରହିଛି।
ଆଉ ଇଏ ନ୍ୟୁ ଡାସ୍ କମ୍ପାନୀ ଆପଣ ଦଉଛି କ'ଣ ପ୍ୟାନ୍ ଇଣ୍ଡିଆ ସର୍ଭିସ। ଏଥିରେ ଆପଣଙ୍କୁ 3000 ପ୍ଲସ୍ ସ୍କିଲ୍ଡ ଟେକ୍ନିସିଆନ ଅଛନ୍ତି, 9000 ପ୍ଲସ୍ ପିନକୋଡ ସର୍ଭ କରିଛନ୍ତି, ଅନ୍ ସାଇଟ୍ ୱାରେଣ୍ଟି ସର୍ଭିସ ମଧ୍ୟ ଆପଣଙ୍କୁ ମିଳୁଛି। କିନ୍ତୁ ଯଦି ଆପଣ ଏଇ ନ୍ୟୁ ଡାସ୍ର ଏକ୍ସା ବାଲା ଫ୍ୟାନ୍ ଲଗାଉଛନ୍ତି, BLDC technology ବାଲା ଫ୍ୟାନ୍ ଲଗାଉଛନ୍ତି, 60% ଆପଣଙ୍କୁ ଏନର୍ଜି ସେଭିଂ କରିବ। ମାନେ ବର୍ଷକୁ ଆପଣଙ୍କୁ 700 ଟଙ୍କା ବିଲ୍ ଆସିବା ବେଳେ ସେଠି 1800, ମାନେ ୱାନ୍ ଇୟରରେ ଆପଣଙ୍କୁ 1200 ଟଙ୍କା ପାଖାପାଖି ଆପଣଙ୍କର ଏନର୍ଜି ସେଭିଂ ପଇସା ମଧ୍ୟ ବଞ୍ଚୁଛି। ଆଉ ଫାଇନାଲି ଯଦି ଆପଣମାନେ ବି ଏଇ ଫ୍ୟାନ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଆମାଜନରେ ମିଳୁଛି, ଆପଣ ଯାଇ ମଧ୍ୟ ଏହାକୁ କିଣିପାରିବେ। ଏକ ଶାନଦାର ଫ୍ୟାନ୍ଟି, ଯେମିତି କହିଲି ତିନୋଟି କାରଣ ପାଇଁ ଆପଣ ନେଇପାରିବେ। BLDC technology ରହିଛି, କମ୍ ୱାଟ୍ ରହିଛି, ବିଲ୍ କମ୍ ଆସିବ, କମ୍ ଭୋଲ୍ଟେଜରେ ମଧ୍ୟ ଆପଣଙ୍କ ଏ ଫ୍ୟାନ୍ ବି ଚାଲିବ।